ନମସ୍କାର, ମୁଁ ପ୍ରିୟମ୍ବଦା। ଆଜି ନାଗପଞ୍ଚମୀ ଅବସରରେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାର ଉଦ୍ଦେଶ୍ୟରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏମିତି କିଛି ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁବି। ମୁଁ ସବୁବେଳେ କହିଛି, ମୋର ଅନୁଭବକୁ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚାହେଁ। ତିନିଟି ଜିନିଷ ଖୁବ୍ ସତର୍କତାର ସହ ସମ୍ଭାଳି ରଖିବାକୁ ପଡ଼ିଥାଏ। ସେ ହେଉଛି ସାଥ, ସମୟ ଆଉ ସମଜ। ଏମିତି ତିନିଟି ଗୁଣ ଥିବା ଲୋକଙ୍କ ସହ ମିଶିଲେ ଆମେ ସେମାନଙ୍କ ସହ ସମ୍ପର୍କକୁ ଦୃଢ଼ ଭାବରେ ଧରି ରଖିବା ଦରକାର। କାରଣ କିଛି ଲୋକ ଥାଆନ୍ତି ଯେଉଁମାନେ ସେମାନେ ଆମର ସମ୍ପୂର୍ଣ୍ଣ ଅସହାୟତା ସମୟରେ ସାଥ ହିଁ ଦେଇଥାନ୍ତି, ନା କି ଛାଡ଼ି ପଳେଇ ଯାଆନ୍ତି। ଅନେକ ଲୋକ ମିଳିବେ ଯିଏକି ବିପଦ ସମୟରେ ତୁମକୁ ଛାଡ଼ିଦେବେ, ତୁମ ହାତ ଛାଡ଼ିଦେବେ। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ କି ବିପଦ ସମୟରେ ହିଁ ତୁମ ହାତକୁ ମଜବୁତ କରି ଧରି ରଖି ତୁମକୁ ଆଗକୁ ନେବାରେ ସହାୟକ ହୋଇଥାନ୍ତି। ସେମାନଙ୍କ ପାଇଁ ହୃଦୟରୁ କୃତଜ୍ଞତା ରହିବା ଦରକାର। ସେମାନଙ୍କ ପ୍ରତି ମାନେ ବନ୍ଧୁତ୍ୱର ଭାବ ଦୃଢ଼ ରହିବା ଦରକାର, ନା କି ଜଣେ ଯଦି ହାତ ବଢ଼େଇକି ମଜବୁତ ଧରିବ, ଅନ୍ୟ ଜଣେ ଯଦି ତାକୁ ଧରି ରଖି ନପାରେ, ତାହେଲେ ସେ ସମ୍ପର୍କ ନୁହେଁ। ସେଥିଲାଗି କୁହାଯାଏ, ବିପଦ ସମୟରେ ଯିଏ ଆମର ସାଥ ଦେଇଥାନ୍ତି ସେମାନେ ହିଁ ପ୍ରକୃତ ବନ୍ଧୁ। ଆଉ ସମୟ, ବହୁ ମୂଲ୍ୟବାନ ସମୟ। ଅନେକ ବନ୍ଧୁତ୍ୱ ଭିତରେ ବହୁ ମୂଲ୍ୟବାନ ସମୟ ଦେଇକି ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି। ସେମାନଙ୍କର ଯେଉଁ ସମୟରେ ଆମେ କିଛି ଜାଣିବାକୁ ଚାହୁଁଥାଏ, ଆମେ କିଛି ଶିକ୍ଷା କରିବାକୁ ଚାହୁଁଥାଏ, ଯେଉଁମାନେ ଆମକୁ ଶିକ୍ଷା, ସତ୍ ଶିକ୍ଷା ଦେବା ପାଇଁ ବା ସତ୍ ମାର୍ଗଦର୍ଶନ କରିବା ପାଇଁ ସମୟ ଦେଇଥାନ୍ତି, ଆଉ ସେମାନଙ୍କୁ ସମୟ ଲାଗି ଆମର ଜୀବନର ପରିବର୍ତ୍ତନ ଘଟିଥାଏ, ସେମାନଙ୍କୁ କେବେ ହେଲେ ଭୁଲିବେ ନାହିଁ। ତୃତୀୟ, ଯେଉଁମାନେ କି ଆମ ହସ ପଛରେ ଥିବା ଦରଦ ବା ଦୁଃଖକୁ ବୁଝି ଥାନ୍ତି ଆଉ ବୁଝିବାର ଶକ୍ତି ସେମାନଙ୍କର ଏପରି ହେଇଥାଏ, ସେମାନଙ୍କ ସାଙ୍ଗ ମଧ୍ୟ, ସେମାନଙ୍କୁ ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ। କାରଣ ଦୁଃଖ ଭିତରେ ଆମେ ହସୁଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଦୁଃଖ ଭିତରେ ତ ସମସ୍ତଙ୍କର କିଛି ନା କିଛି ସୁଖ ଦୁଃଖ ମିଶିକି ରହିଛି, କିନ୍ତୁ ଦୁଃଖରେ ଥାଇ ମଧ୍ୟ ହସିପାରନ୍ତି। ସେମାନଙ୍କ ହସ ଭିତରେ ଥିବା ପଛ ଦରଦ କାହାଣୀ ବା ଦୁଃଖର କାହାଣୀକୁ ବୁଝିପାରୁଥିବା ଲୋକଟି ବା ବୁଝିପାରୁଥିବା ବନ୍ଧୁଟି ହିଁ ଆପଣଙ୍କର ପ୍ରକୃତ ବନ୍ଧୁ। ଆଉ ତାର ଦେଉଥିବା, ସେ ଆପଣଙ୍କ ପାଇଁ ବୁଝିପାରୁଥିବା ଗୁଣଟି ହିଁ ତାର ମୂଲ୍ୟବାନ ଗୁଣ। ସେଥିପାଇଁ କୁହାଯାଇଛି, ତିନିଟି ଗୁଣ ଥିବା ଲୋକ ଯିଏକି ପ୍ରଥମେ ତୁମର ସାଥ ଦେଉଥିବ, ବିପଦ ସମୟରେ ସାଥ ଦେଉଥିବ। ଦ୍ୱିତୀୟ ହେଲା ତାର ମୂଲ୍ୟବାନ ସମୟ ତୁମ ପାଇଁ ଖର୍ଚ୍ଚ କରି ତୁମକୁ ଦିଗ୍ଦର୍ଶନ ଦେଇଥିବ ବା ତୁମର ସାଥ ଦେବାରେ ଯେଉଁ ସମୟ ଖର୍ଚ୍ଚ କରୁଥିବ, ସବୁଠୁ ମୂଲ୍ୟବାନ ସେ ସମୟଟି ଦେଇଛି। ସେ ସମୟର ମୂଲ୍ୟକୁ ବୁଝିବା ଆମର ଦରକାର। ତୃତୀୟ ହେଉଛି ଦୁଃଖ ପଛରେ ଥିବା ଅନେକ କିଛି କାରଣକୁ ବୁଝିପାରୁଥିବା ଲୋକ। ମୁହଁରେ ହସ ଥିଲେ ମଧ୍ୟ ହସ ପଛରେ ଥିବା ଦୁଃଖକୁ ଭଲସେ ବୁଝିପାରୁଥିବା ଲୋକକୁ ସମ୍ଭାଳି ରଖିବା ଦରକାର ଏବଂ ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଆମ ତରଫରୁ ରହିବା ଦରକାର। ଏ ତିନି ଗୁଣ ଥିବା ଲୋକଙ୍କୁ କେବେ ବି ଜୀବନରୁ ଦୂରେଇ ଦେବା ଉଚିତ ନୁହେଁ, କାରଣ ସେମାନେ ହିଁ ପ୍ରକୃତ ମାର୍ଗଦର୍ଶକ, ଯାହାକି ଆମର ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ନମସ୍କାର, ପୁଣି ଥରେ ଦେଖା ହେବ ଆଗାମୀ କିଛି ଅନୁଭବକୁ ନେଇ।